ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଚିକେନ୍ ପକୋଡା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବୋନଲେସ୍ ଚିକେନ୍, ଅଣ୍ଡା, ଭିନେଗାର, ଛୋଟ କଟା ହେଇଥିବା ପିଆଜ, ଚିଲି ସସ୍, ଟମାଟୋ ସସ୍, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ଚିକେନ୍ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ଅଜିନୋମୋଟୋ ଓ ତେଲ। ପ୍ରଥମେ କର୍ଣ୍ଣଫ୍ଲୋର୍ ନେବା। ଏଥିରେ ଗୋଲମରିଚ ଗୁଣ୍ଡ, ଜୁଆଣି, ଅଜିନୋମୋଟୋ, ଧନିଆ ପାଉଡ଼ର, ଗରମ ମସଲା, ଧନିଆ ପତ୍ର, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରସୁଣ ଅଦା ପେଷ୍ଟ, ଅଣ୍ଡା, ଟମାଟୋ ସସ୍, ଚିଲି ସସ୍ ପକାଇ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଚିକେନ୍ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଚିକେନ୍ ପକୋଡା ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି, ଏବେ ଆମେ ପକୋଡା ଛାଣିବା। ପକୋଡ଼ାକୁ ଧୀମା ଆଞ୍ଚରେ ଛାଣି ନେବା। ପକୋଡ଼ାର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ଗୋଟେ ସାଇଡ଼୍ ହୋଇଗଲେ ଏହାକୁ ଲେଉଟାଇ ଦେବା। ଏହାକୁ ଧୀମା ଆଞ୍ଚରେ ଛାଣିବା। ଏବେ ଆମର ପକୋଡା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ପକୋଡା। ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.